ଗତ ସୋମବାର ସନ୍ଧ୍ୟାରେ ସମଗ୍ର ଓଡ଼ିଶାରେ 35ଟି ଥାନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦର୍ଶ ଥାନା ଭାବେ ଘୋଷଣା କରିଛନ୍ତି। ତନ୍ମଧ୍ୟରୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଏକମାତ୍ର କେସିଙ୍ଗା ଥାନା ଅନ୍ୟତମ। ଉଦ୍ଘାଟନ ଉତ୍ସବରେ ସଦର ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ ସଭାପତି ଭାବେ ଯୋଗଦେଇ କେସିଙ୍ଗା ଥାନାକୁ ଏକ ଆଦର୍ଶ ଥାନା ଭାବେ ମାନ୍ୟତା ଦିଆଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଜଣାଇବି ଯେ କେସିଙ୍ଗା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କେସିଙ୍ଗାକୁ ଆଦର୍ଶ ଥାନା ଘୋଷଣା କରିଥିବାରୁ ତଥା କେସିଙ୍ଗା ଗୋଟେ ଏମିତି ଜାଗା, ଗୋଟେ କଳାହାଣ୍ଡି ଜିଲ୍ଲାର ଗେଟୱେ, କେସିଙ୍ଗାର ହୃତ୍ପିଣ୍ଡ ଏବଂ କେସିଙ୍ଗା ଗୋଟେ ବ୍ୟବସାୟିକ ପୀଠସ୍ଥଳୀ। ସେଇପାଇଁ ସେଇଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଚୟନ କରିଛୁ। ବିଧାୟକ ହିସାବରେ ମୁଁ ଯେତେବେଳେ ପ୍ରସ୍ତାବ ମାଗିଥିଲି, ପ୍ରସ୍ତାବ ଦେଇଥିଲୁ ଏବଂ ଭବାନୀପାଟଣାରେ କେସିଙ୍ଗାରେ ଆଦର୍ଶ ପୋଲିସ ଷ୍ଟେସନ ଏବଂ ବୁର୍ଡା ଅଞ୍ଚଳ ପାଇଁ, ସଦର ବ୍ଲକର ବୁର୍ଡା ଅଞ୍ଚଳ ପାଇଁ ପୋଲିସ ଷ୍ଟେସନ କରିବା କାର୍ଯ୍ୟକ୍ରମ ରହିଛି। ମାନ୍ୟବରଙ୍କୁ ତ ଅନେକ ଥର କୁହାଯାଇଛି, ସେଇଟା ବି କରବାର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଏହି ଅଞ୍ଚଳ ଗୋଟେ ବ୍ୟବସାୟିକ ଅଞ୍ଚଳ ଏବଂ ଏଠି ଲୋକମାନେ ବହୁତ ଶାନ୍ତଶିଷ୍ଟ ଏବଂ ଆମେ ଆଶା ରଖିଛୁ ଯେ କଳାହାଣ୍ଡିବାସୀ ତା ନିଶ୍ଚିତ ଭାବରେ କେସିଙ୍ଗାବାସୀ ତାଙ୍କ ନିଶ୍ଚିତ ଭାବରେ ତାଙ୍କୁ ପୋଲିସ ସାଙ୍ଗେ ସହଯୋଗ ରହିକରି ଏ କେସିଙ୍ଗା ଅଞ୍ଚଳକୁ କେମିତି ଆଦର୍ଶ ଅଞ୍ଚଳ କରାଯିବା ଏବଂ କେସିଙ୍ଗା ଏନ୍ଏସି ଆଦର୍ଶ ଅଞ୍ଚଳ ହେଇପାରିବ, ସେମାନେ ସମସ୍ତଙ୍କ ସହଯୋଗ କାମନା କରୁଛୁ।
ସେତେବେଳେ ଘୋଷଣା ହେଉଛି, ଆମର ରେସ୍ପନ୍ସିବିଲିଟି ବଢ଼ିଯାଉଛି। ଆମେ ଆଶା କରୁଛୁ ଆମ ଷ୍ଟାଫ୍ ମାନେ, ମୁଁ ମଧ୍ୟ ଆଉ ଟିକେ ରେସ୍ପନ୍ସିବିଲିଟିରେ କାମ କରିବୁ। ଏଠି ଆଦର୍ଶ ଥାନା କରିବୁ, ଏ ଅଞ୍ଚଳରେ କନଭିକ୍ସନ୍ ରେଟ୍ ବଢ଼ାଇବୁ, ଲୋକଙ୍କ ସିକ୍ୟୁରିଟି ଦେବୁ ଆଉ କ୍ରିମିନାଲ୍ସ ଏଠି ତାଙ୍କର ଦଣ୍ଡିତ ହେବେ ସେମାନେ। ଫାସିଲିଟି ଏଠି ଆକ୍ଚୁଆଲି ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯାଇଛି, ଭଲ ରିସେପସନ୍ ସେଣ୍ଟର, ମହିଳା ଶିଶୁ ଡେସ୍କ, ଆଉ ଯଦି ଛୁଆମାନେ ଆସିବେ ତାଙ୍କ ପାଇଁ ବ୍ୟବସ୍ଥା ଏଠି ରହିବା ପାଇଁ, ଯଦି କମ୍ପ୍ଲେନାଣ୍ଟ ସାଙ୍ଗରେ ଛୁଆମାନେ ଆସିଲେ ତାଙ୍କୁ ରହିବା ପାଇଁ, ତାଙ୍କୁ ରେଷ୍ଟ ନେବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଭେହିକଲ୍ସ ବି ଅଛି, ଚିଲଡ୍ରେନ୍ସ ପାର୍କ ହେଇଛି, ପ୍ରପର୍ ପାର୍କିଂ ସ୍ପେସ୍ ହେଇଛି ଏଠି। ତ ଏଇଟା ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର ଖାଲି, ଆଉ ଷ୍ଟାଫ୍କୁ ମଧ୍ୟ ବଢ଼ାଯାଇଛି ଏଠି। ଆଗରୁ ପପୁଲେସନ୍ ହିସାବରେ, କେସ୍ ରେଜିଷ୍ଟ୍ରେସନ୍ ହିସାବରେ, ରେସିଓରେ ଫର୍ ଏଭ୍ରି 100 କେସେସ୍ ଗୋଟେ ସବ୍ ଇନ୍ସପେକ୍ଟରକୁ ଦିଆଯାଉଛି। ଦୁଇଟା ଇନ୍ସପେକ୍ଟରକୁ ପୋଷ୍ଟ କରିବାର ଅଛି। ଏବେ ତ ବର୍ତ୍ତମାନ ଆମ ପାଖରେ ଗୋଟେ ହିଁ ଇନ୍ସପେକ୍ଟର ଅଛନ୍ତି, ଆଉ ଗୋଟେ ଇନ୍ସପେକ୍ଟରକୁ ପୋଷ୍ଟ କରାଯିବ।
କଳାହାଣ୍ଡି ଏସ୍ପି ଶ୍ରୀଯୁକ୍ତ ବୁତୁଲା ଗଙ୍ଗାଧର ଉକ୍ତ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ଆଦର୍ଶ ଥାନା ହେବା ଦ୍ୱାରା ଥାନାକୁ ଆସୁଥିବା ଅଭିଯୋଗକାରୀମାନଙ୍କ ପାଇଁ ଅପେକ୍ଷା ଗୃହ, ଯାନବାହନ ରଖିବା ସୁବ୍ୟବସ୍ଥା ଓ ସେମାନଙ୍କ ସହ ଆସିଥିବା ଛୋଟ ଛୁଆଙ୍କ ପାଇଁ ପାର୍କ ଇତ୍ୟାଦିର ସୁବିଧା କରାଯାଇଛି। ଏତଦ୍ ବ୍ୟତୀତ ଜନସାଧାରଣ ଥାନା ଦ୍ୱାରା ପାଉଥିବା ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଥାନାରେ ଆହୁରି ଷ୍ଟାଫ୍ ମଧ୍ୟ ରଖାଯିବ ବୋଲି ଶ୍ରୀ ଗଙ୍ଗାଧର ପ୍ରକାଶ କରିଛନ୍ତି। ସଭାରେ ଯୋଗ ଦେଇଥିବା ଅନ୍ୟାନ୍ୟ ମାନ୍ୟବର ଅତିଥିମାନଙ୍କ ମଧ୍ୟରୁ ନର୍ଲା ବିଧାୟକ ଧନେଶ୍ୱର ମାଝୀ ଏବଂ କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ଶ୍ରୀମତୀ ତପସ୍ୱିନୀ ମାଝୀ ଅନ୍ୟତମ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ କ୍ଷିତୀଶ କୁମାର ଶତପଥୀଙ୍କ ସହ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଉତ୍କଳ ଖବର।